ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ମୁଁ ଘରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏବେ ତ ପଳେଇଲା କାଳୀ ପୂଜା ଗଲା, କାଳୀ ପୂଜା ଡ୍ୟୁଟି ଥିଲା, କାଳୀ ପୂଜା ବି ଆସିପାରିଲିନି, ଦଶହରା ବି ଆସିପାରିଲିନି। ଆଉ ଜାଣିପାରିଥିବେ ଡ୍ୟୁଟି ମାନେ ପର୍ବପର୍ବାଣି ଘରକୁ ଆସି ହିଁ ହେବ ନାହିଁ। ତ ସେଥିପାଇଁକା ସରିଲା ପରେ ଏବେ ଆସିଛି। ଆଉ ବର୍ତ୍ତମାନ ବୋଉ ତାର କାମ ଚଲେଇଛି, ଦେଖିବେ। ଆଉ ପଛପଟେ ଦେଖିପାରୁଥିବେ ଏଇଟା ଗୋଟେ ଲାଗି ଷ୍ଟିକର, ଏଇଟା ଭାବୁଥିବେ କ'ଣ? ଏଇଟା ହେଉଛି ବାପାଙ୍କର ମେଡ଼ିସିନ। ତ ଯେହେତୁ ଆମେ ବାହାରେ ରହୁଛୁ, ସେ ଜାଣିପାରିବେ କି ଜାଣିପାରିବେନି, ସେଥିପାଇଁ ମେଡ଼ିସିନ ମୁଁ ନମ୍ବରିଂ କରିଦେଇଛି। ନମ୍ବରିଂ କଲା ପରେ ତ ଏଠି ଲେଖିଦେଇଛି କେଉଁଟା ଖାଲି ପେଟରେ ଆଉ କେଉଁଟା କେଉଁ ନମ୍ବରଟା ଖାଇସାରିଲା ପରେ, ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ କେଉଁଟା କେମିତି ଖାଇବେ। ତ ସେଥିପାଇଁ ନମ୍ବରିଂ କରିଦେଇଛି। ନ ଜାଣିପାରିଲେ ଏଠି ପଢ଼ିଦେବେ, ଓଡ଼ିଆରେ ଲେଖିଦେଇଛି। ଆଉ ସେ ମେଡ଼ିସିନ ଭୁଲିବେନି, ଆରାମସେ ଖାଇପାରିବେ। ତ ଯଦି ବି ଆପଣମାନେ ଏମିତି ଚାହୁଁଛନ୍ତି, ଜାଣିପାରୁନାହାନ୍ତି ଘରେ ଘରମାନଙ୍କରେ, ତ ଏମିତି ଷ୍ଟିକର ମାରି କରିଦିଅନ୍ତୁ, ତ ଆରାମସେ ଜାଣିପାରିବେ। କାହିଁକିନା ଆମେ ବାହାରେ ରହିଲେ ଇନକମ୍ କରିବା ପାଇଁ ବାହାରେ ଉପରେ ଡିପେଣ୍ଡେବୁଲ୍ ହେଲେ। ତ ଆଜି ଯିବା ଆମେ ମନ୍ଦିରକୁ, ଘରେ ଦେଖିବା କ'ଣ ହେଇଛି, ତା ମନ୍ଦିରକୁ ଯିବା। ଆଉ ଗ୍ରାମ ମନ୍ଦିର ଆମ ଅଛି ଗ୍ରାମଦେବୀ, ପ୍ରତି ଗାଁରେ ଗ୍ରାମଦେବୀ ଅଛନ୍ତି ଆଉ ଗ୍ରାମ ଦେବତା ବି ଅଛନ୍ତି। ତ ମନ୍ଦିରରେ ଭୋଜି କରିବା ଖାଇବାର ଯେଉଁ ଆନନ୍ଦ ଅଛି, ଆଜି ସେଇ ଆନନ୍ଦର ପୁରା ଭରପୁର ମଜା ଉଠିବା। ସାଙ୍ଗମାନଙ୍କର ଗୋଟେ ସାଙ୍ଗର ତାଙ୍କର ତାର ପିଲାଟାର ପଡ଼ୁଛି ମୁଣ୍ଡ ଚୁଟି, ଯାହା ବାଳ ପଡ଼େ ନା କ'ଣ ପଡ଼େ, ତ ସେଥିପାଇଁ ଭୋଜି ହେଉଛି, ଯିବା। ଆଉ ମନ୍ଦିର ଭୋଜି ମାନେ ଜାଣିପାରୁଥିବେ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଜାଣିପାରୁଥିବେ, ମାନେ ଗାଁରେ ଯେଉଁ ମନ୍ଦିର ଭୋଜି କଲେ କେତେ ଭଲ ଲାଗେ, କେତେ ଉଲ୍ଲାସ ଲାଗେ ଖାଇବା ପାଇଁକା। ଯିଏ ଖାଇଛି, ସିଏ ଅନୁଭୂତି କରିଛି, ସିଏ ହିଁ ଜାଣିଛି। ତ ଯେଉଁମାନେ ଗାଁକୁ ଲାଇକ୍ ଭଲ ପାଆନ୍ତି ଆଉ ଗାଁର ଖାଇବାକୁ ଭଲ ପାଆନ୍ତି, ସେମାନେ ଭିଡ଼ିଓଟା ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ନ ଭଲ ପାଆନ୍ତି, ସହରକୁ ଭଲ ପାଆନ୍ତି, ତ ଲାଇକ୍ କରିବା କିଛି ଆବଶ୍ୟକ ନାହିଁ। ଆଉ ଯେଉଁମାନେ ଭଲ ପାଆନ୍ତି, ନିଶ୍ଚୟ ଭିଡ଼ିଓଟି ଲାଇକ୍ କରନ୍ତୁ। ଚାଲନ୍ତୁ, ଡେରି କରେନି, ଏବେ ବାହାରି ଯିବା ମନ୍ଦିରଠି, ଦେଖିବା ବୋଉ କ'ଣ କହୁଛି, ତାପରେ ମନ୍ଦିରକୁ ବାହାରିଯିବା। ତ ବୋଉ ଆମର ଏଠି ଚଲେଇଛି। ଆଜି କ'ଣ ବୋଉ କରିବୁ? ହଁ, ହରଡ଼ ଡାଲି କରିବ ଆଉ ଭେଣ୍ଡି ଆଉ ଝୁଡ଼ୁଙ୍ଗ ଭଜା ହେବ, ପୁରା ଦେଶୀ ଖାଇବା। ଆଉ ଭାତ ଡାଲି ଟିକେ ପିଆଜ ପକେଇ ଡାଲି କରିବୁ ନା, ପୁରା କଷି କଷି ଭେଣ୍ଡି। ଆଉ ଚାଷୀମାନଠୁ ଆଇଛି ନା, ସେଇଥିପାଇଁ କଷି ଭେଣ୍ଡି ଝୁଡ଼ୁଙ୍ଗ ଆଉ ଭେଣ୍ଡି ମିଶେଇକି ଭାଜିବୁ ନା। ହଁ, ହଉ। ତ ବୋଉ ଏଠି ତାର କାମ ଆରମ୍ଭ କରିଥିଲା କଟାକଟି ପରେ ରୋଷେଇବାସ ପାଇଁକା। ତ ବଡ଼ ବୋଉ ଆମର ସେଠି ପରିବା ଫରିବା ସବୁ ଆଣିକି ଆସିଲେ। ବଡ଼ ବୋଉ ଏଠି ବସିକି କ'ଣ ଡାଲେମା କରୁଛି, ଡାଲେମା। ଆଉ ଗୋଟେ ବଡ଼ ବୋଉ ଏଠି, ଇଏ ସାନ ବଡ଼ ବୋଉ। ବଡ଼ ବୋଉ ଆମର ଏଠି କ'ଣ ଲୁଚେଇକି ରଖିଛି, କ'ଣ ବାହାର କଲାଣି। ଆରେ ଆରେ ଆରେ, ରସଗୋଲା ଆଣ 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 ଆଣ। ରସଗୋଲା ଏକ ପଳୁ ଦୁଇ ହେଇଗଲା। ତ ମୌସମ ପୁରା ଅଲଗା ପ୍ରକାର। ଏବେ ମାଆଙ୍କ ଦର୍ଶନ କରିବା। ମାଆଙ୍କ ଦର୍ଶନ କରି ତାପରେ ସେପଟେ ଆମ ଭୋଜି ଭାତର ଆୟୋଜନ ଅଛି। ସେ ସାଙ୍ଗ ଠିଆ ହେଇଛି। ଆଉ ଥଣ୍ଡା ଥଣ୍ଡା ଗୋଲାସ ପାଗ ପୁରା ଦେଇଛି। ଆଉ ଗାଁ ପରିବେଶ କେମିତି ଲାଗେ ମୋତେ ଯେମିତି ହେଲେ କମେଣ୍ଟ କରି ଜଣାଇବେ, ଯିଏ ଯିଏ ବି ଗାଁକୁ ମିସ୍ କରୁଛ। ଯିବା, ମାଆଙ୍କ ଦର୍ଶନ କରିଦେବା। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ମା ହାଏ କ୍ୟାମେରାମ୍ୟାନ୍, ନାଁଟା? କ୍ୟାମେରାମ୍ୟାନ୍ ଶୁଭମ ସରୋଜ।
ହଁ, ପଳେଇ ଆସ ଜଲ୍ଦି।
ଆଉ ଯେମିତି ସେ ରାଜା ଅନୁସାରେ ଟପ୍ ଟା ଖାଇଦେବ। ଖାଇସାରିଲା ଅଇଁଠା କେମିତି କରିସାରିଲାଣି ବା? ହଁ, ବାହାର ଦିଆଯାଇଥିଲା, ଅଇଁଠା କରିଦେବୁ। ଇଏ ନଳି, ଇଏ ଏଇଟା ନଳି କ୍ଷୀରି।
ଏଠି ଅଛି ଆମର ଡାଲି, ଡାଲ ଫ୍ରାଏ।
ଡାଲ ଫ୍ରାଏ।
ଆଜ୍ଞା।
ତାପରେ
ସବୁ ପ୍ରକାର ମସଲା ପଡ଼ିକି।
ସବୁ ପ୍ରକାର ନା, ସେ ତ ଅଛି ଆଉ ଖାଲି ଧନିଆ ପତ୍ରଟା ଆଉ ସବୁ ପ୍ରକାର। ଏ କାନେଗାଟା କାଢ, କାନେଗାଟା।
ଏଇଟା ଅଛି, ଦେଖନ୍ତୁ, ମେନ୍ ଜିନିଷ ହଉଛି ଓ।
ମନ୍ଦାର ପତ୍ର ପଡ଼ି, ଚେରି ପଡ଼ି, ଠାକୁରାଣୀଙ୍କର ଭୋଗ ହେଇ, ମଟର ପଡ଼ି, ବିଭିନ୍ନ ପ୍ରକାର ଜିନିଷ ଅଛି।
ଆଉ ମନ୍ଦାର
ଆଉ ଆସନ୍ତୁ ଦେଖିବେ ତାର ପୁସ୍ତକ, ବାଦାମ, ପିସ୍ତା ବାଦାମ ଆଉ କାଜୁ, କିସମିସ, ଚେରି ଆଉ ସବୁ ପଡ଼ିଛି ଏଥିରେ, କାଜୁ, କିସମିସ।
ସବୁ ପକେଇ ଦେଇଛ ନା? ଆଉ ଏଇଟା?
ଏଇଟା ଗୋଟେ କ'ଣ ଅଛି।
କାଢ।
ଜାଣିନି, ମୁଁ ଟିକେ ଦେଖେ, ଖୋଲିକି ଦେଖିଲେ କହିବି।
ଆରେ ହେ ପଟ, ଆରେ କ୍ଷୀର ପଡିଛି କି ରେ?
ଏଇଟା ହଉଛି, ହଁ, ସେ ସମସ୍ତଙ୍କୁ ଆମେ ବସେଇକି ରଖିଥିଲୁ ରାତିରେ। କଷ୍ଟଲି ଆଇଟମ୍ ହଉଛି ଏଇଟା। ଏବେ ଦେଖିବାକୁ ଗଲେ ଏଇଟା ହଉଛି ଚୁଲି, ଦେଖନ୍ତୁ। ଏଇଟା ହଉଛି
କାଳିରେ ପୁରଉନୁ। ହେଇ, କାହାଳିଟା ପୁରେଇଲେ ହବନି? ସୋ ଫାଇନାଲି ଏବେ ସବୁ ଆଇଟମ୍ ତ ରୋଷେଇବାସ ସରିଲା, ଦେଖିଲେ ଏବେ ସବୁ ରୋଷେଇବାସ ସରିଗଲାଣି। ଯାହା ଯାହା ଆଇଟମ୍ ତ ଅଛି ଦେଖେଇଦେଲି, ଆଉ ମାଆଙ୍କ ବି ଦର୍ଶନ ହେଇଗଲା। ଆଉ ଡେରି କରିବାନି, ଚାଲନ୍ତୁ, ଲୋକ ଧୀରେ ଧୀରେ ବି ଗଡ଼ିଲେଣି, ଆଉ ଖାଇବାର ବ୍ୟବସ୍ଥା କରିବା। ଆଉ ଡେରି କରିବାନି, ଭୋକ ବି ହେଲାଣି, ଚାଲନ୍ତୁ ଖାଇଦେବା। ଭାଇ ପୁରା ବିକଳ ହେଇକି ଅଛି, ଭାଇ ବିକଳ ହେଇକି ଅଛି।
ଖାଇଦେ ଯା।
ଟଙ୍ଗୁ।
ଧରୁନ, ସେଇଟା ଧରୁନୁ।
ଏଇଟା ଦେଇଦେ।
ଜାଣିଦେଲା, ଏଇଠି ଖେଳଟା।
ହଁ।
ପୁରା ଜଣା ପଡୁଛି।
କମନ୍ କମନ୍। ତୁ ଖାଇବୁନୁ? ତୁ ଖାଇଦଉନୁ।
ଖାଇଲେ ଏଇଟା।
ସେ ଖାଇ, ଆରେ ଇଏ ସବୁ ଖାଇସାରିଲେଣି, ବୁଝୁଛ ନା? ଏ ମହାପ୍ରେମୀ ମାନେ ସବୁ ଖାଇସାରିଲେଣି। କ'ଣ?
ଖାଇବାକୁ କହିଲେ ଯେ ମତେ ଟିକେ କହିଲେନି, ଏରା ଭଲ କାମ ନୁହଁ।
ଖାଇବା ପିଇବାରେ କିଏ କାହାକୁ କହିଲେନି, ଆଗ ଖାଇଦେ, ତାପରେ ସେମିତି ସବୁ କଥା।
ହବ କହୁଛନ୍ତି 20-25 ଟଙ୍କା।
ଆସ୍ତେ ଖାଉନୁ, କ'ଣ ଖାଇବା? ପନିର କ'ଣ ଛିଡ଼ିଯିବ? ପନିର ଛିଡ଼ିବନି, କିଛି କ୍ଷୀର ହେଇଯିବନି। ପନିରଟାକୁ ଧୀରେ ଖା, ସଫ୍ଟ ଜିନିଷଟା ଆସ୍ତେ ଆସ୍ତେ ଖା। ହଁ, ତୁ ଖେଳ। ଭାଇ, କ'ଣ ଖାଉଛୁ? ପନିର? ହଁ, ପନିରଟା ଧୀରେ ଧୀରେ ଖା, ସେଟା ସଫ୍ଟ ଜିନିଷ, ଦୌଡ଼ି ପଳେଇବନି, ତୁ ଧୀରେ ଧୀରେ।
ବ୍ଲଗରେ ମତେ ଆଣୁନୁ, ଖେଳ ଦେଖଉଛି।
ହଁ।
ଦେଖନ୍ତୁ ଖେଳ, ଖାଆନ୍ତୁ, ଖେଳ ଦେଖିକି ଖାଆନ୍ତୁ।
ତ ତୋ ଭାତ କ'ଣ ଆଉ ଯାଉନ ଆଣିବୁ କ'ଣ? ଖାଲି ଭାତଟା କାହିଁ ଖାଉଛୁ?
କହିଲେ ଆଉ ଥରେ ଖାଇବି।
ତ ଏବେ ଫାଇନାଲି ଖାଇ ପିଇବା ସରି, ସବୁ କାମ ସାରି ସେଠୁ ମନ୍ଦିରରୁ ଜଷ୍ଟ ଆସିଲି ଘରକୁ। ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଛି, ଆଉ ସମସ୍ତେ ଖାଇ ପିଇ ଗଲେ। ଗୋଟେ କଥା ହେଲା କ'ଣ, ଗାଁରେ ହଉ କିମ୍ବା ସହରରେ ହଉ, ମନ୍ଦିର ଭୋଜି ପୁରା 100% ସବୁ ଭୋଜିଠୁ ଛାଡ଼ିବ। ଆଉ ମନ୍ଦିର ଭୋଜିର ତା'ର ଯେଉଁ ଖାଇବାର ଯେଉଁ ଆନନ୍ଦ ଆଉ ତା ଖାଇବାର ଯେଉଁ ମଜା ଲାଗେ, ମୋତେ ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କ ଅନୁଭୂତି ଅଛି ଗାଁରେ ହଉ କି ସହରର ମନ୍ଦିର ଭୋଜି ଖାଇବାରେ କ'ଣ ଲାଗେ, ମୋତେ ନିଶ୍ଚୟ ଜଣାଇବେ। ତ ଭୋଜି ଭାତ କେମିତି ଲାଗିଲା? ଏନ୍ଜୟେବୁଲ୍ ତ ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ବେଶୀ କିଛି କହିବିନି, ଦେଖା ହେବ ଆପଣଙ୍କ ସାଙ୍ଗେ କିଛି ନେକ୍ସଟ ଗୋଟେ ସେଇ ଖାଇବା ପିଇବା ଭିଡ଼ିଓରେ କି ବୁଲା ଭିଡ଼ିଓରେ, ଯେକୌଣସି ଗୋଟେ ଭିଡ଼ିଓ ଦେଖାହେବ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, thank you. ଆଉ ଯେଉଁ ଆଇଟମ୍ ହେଇଥିଲା ପୁରା ବୋବାଲି ଆଇଟମ୍, ସାଧା ଉପରେ ଆଇଟମ୍ ନା, ଭାତ, ଡାଲି, ପୋଟଳ କୁର୍ମା ଆଉ ପନିରଟା ବଟର୍ ଦିଆହେଇକି ହେଇଥିଲା, କ୍ଷୀରି ଟିକେ ହେଇଥିଲା, ଆଇସ୍କ୍ରିମ୍ ଟିକେ ହେଇଥିଲା। ଆଇସ୍କ୍ରିମ୍ଟା ଦେଖିନି ବୋଧେ, ତ ଆଇସ୍କ୍ରିମ୍ଟା ହେଇଥିଲା। ତ ଚାଲନ୍ତୁ ଶୋଇପଡ଼ିବା, ଆପଣ ଯାଆନ୍ତୁ ରେଷ୍ଟ କରିବେ। ପାଗ ବି ବଢ଼ିଆ ଦେଇଛି, ଥଣ୍ଡା ପାଗ। ଚାଲ ଯିବା।